ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଏକ ପେଡ଼ ମା କେ ନାମ, ଗୋଟିଏ ବୃକ୍ଷ ମାଙ୍କ ସ୍ମୃତିରେ। ଏଇ ଯୋଉ ଆହ୍ୱାନ ବାସ୍ତବରେ କେତେ ଯଥାର୍ଥ। ମା ଆଉ ବୃକ୍ଷ ଇଏ କେତେ ପ୍ରକୃତରେ ତୁଳନୀୟ, ଆସନ୍ତୁ ଶାସ୍ତ୍ରୀୟ ଧାରାରୁ ଅନୁଶୀଳନ କରିବା। କହିଲେ ମାଙ୍କର କଣ ସ୍ୱଭାବ ନା, ମାଙ୍କ ପାଖରେ ବାତ୍ସଲ୍ୟ ଗୁଣ ଥାଏ, ସହନଶୀଳତା ଥାଏ, କୋମଳତା ଥାଏ, ସ୍ନେହ ଥାଏ, ସଖୀ ଭାବ, ଗୋଟେ ବନ୍ଧୁ ଭାବ ଥାଏ। ପିଲାଟିଏ ମାକୁ ବନ୍ଧୁ ଭାବରେ ନିଜର ମନ କଥା କହିପାରେ, ବାପାଙ୍କୁ ଡରେ, କିନ୍ତୁ ମା ଆଗରେ ମନ କଥା ବ୍ୟକ୍ତ କରେ। କହିଲେ ଆଉ ନା ଉଦାର ଭାବ, ମା କୌଣସି ସନ୍ତାନ ପାଖରେ ପକ୍ଷପାତିତା କରନ୍ତି ନାହିଁ, ସମସ୍ତଙ୍କ ଠାରେ ସମଭାବରେ ସ୍ନେହ ବଣ୍ଟନ କରନ୍ତି, ସେ ହଉଛନ୍ତି ମା। ତେଣୁ ଉଦାର ଭାବ। ଆଉ ଗୋଟିଏ ହଉଛି ଦୃଢତାର ସଂସ୍କାର, ଦୃଢତା ଯୁକ୍ତ ସଂସ୍କାର। ମା, mother is the first teacher of a child ବୋଲି ଇଂରାଜୀରେ କୁହାଯାଏ, ଆଉ ଏହା ମଧ୍ୟ ସତ୍ୟ। ମା ହଉଛନ୍ତି ପ୍ରତ୍ୟେକ ଶିଶୁର ପ୍ରଥମ ଶିକ୍ଷିକା। ତେଣୁ ମା ଯୋଉ ସଂସ୍କାରଟିର ମୂଳ ପ୍ରଦାନ କରିଥାନ୍ତି, ତାହା ହିଁ ପରବର୍ତ୍ତୀ ସମୟରେ ଶିଶୁର ବା ବ୍ୟକ୍ତିର ଚରିତ୍ରରେ ପ୍ରତିଫଳିତ ହୁଏ। ତେଣୁ ଏଇ ଯୋଉ ସାତୋଟି ଗୁଣ, ମାତୃସୁଲଭ ଗୁଣ, ଏଇ ମାତୃସୁଲଭ ଗୁଣ ଗୁଡ଼ିକ ବୃକ୍ଷ ପାଖରେ ଅଛି କି ନାହିଁ ଆସନ୍ତୁ ଅନୁଶୀଳନ କରିବା। ଆଉ ଆମେ ଜାଣେ ଏଇ ଯୋଉ ସାତ ଗୁଣ ପାଇଁ ଆମର ପାରମ୍ପରିକ ଧାର୍ମିକ ବ୍ୟବସ୍ଥାରେ ଆମେ ସପ୍ତ ମାତୃକା ପୂଜା କରେ। ବ୍ରାହ୍ମୀ, ମାହେଶ୍ୱରୀ, ବୈଷ୍ଣବୀ, କୌମାରୀ, ନାରସିଂହୀ, ଚାମୁଣ୍ଡା, ଐନ୍ଦ୍ରୀ ଏମାନଙ୍କର ପୂଜା କରେ। ତେଣୁ ଏଇ ଯୋଉ ସପ୍ତ ମାତୃକାଙ୍କର ଉପାସନାର ପ୍ରକୃତ ଭିତ୍ତିଭୂମି ହଉଛି ମାତୃସୁଲଭ ସାତ ଗୁଣ। ବୃକ୍ଷ ପାଖରେ ଅଛି କି ନାହିଁ ଶୁଣନ୍ତୁ। କହିଲେ ଛାୟାଭି ସୁତବତ୍ସଳତ୍ୱ ମନୀଷಂ ବର୍ଷାଂଶୁ ଶୈତ୍ୟଗ୍ରହୈ ସହ୍ୟତ୍ୱଂ ମୃଦୁତାଂ ସୁମୟି ଫଳକୁଳୈ ସ୍ନେହଂ ସଖିତ୍ୱଂ ଦଳୈ। କହିଲେ ଆଉ ନା ଶାଖାଭି ସମୁଦାର ଭାବ ମମଳಂ, ଶାଖାଭି ସମୁଦାର ଭାବ ମମଳಂ ମୂଳେନ ଦାଢ୍ୟୋନ୍ନତಂ ସଂସ୍କାରଂ ବିଦଧତ୍ ଜୟତ୍ୟପି ତରୁ ମାତେବ ଜାତାଦରଃ। ଶାସ୍ତ୍ରକାର କହୁଛନ୍ତି ଯୋଉ ସାତୋଟି ମାତୃସୁଲଭ ଗୁଣ, ସେଥିରେ ଏକ ପ୍ରଥମ ସଂଖ୍ୟା ହଉଛି ବାତ୍ସଲ୍ୟ। କହିଲେ ବୃକ୍ଷ ବାତ୍ସଲ୍ୟ କେମିତି ବିତରଣ କରୁଛି ନା ତା ଛାୟାରେ। ଯେମିତି ମା ପଣତ କାନିରେ ଘୋଡେଇକି ସନ୍ତାନକୁ ବାତ୍ସଲ୍ୟ ମମତା ପ୍ରଦାନ କରନ୍ତି, ସେମିତି ବୃକ୍ଷ ତାର ଛାୟା ରୂପକ ପଣତ କାନିରେ ଆମ ସମସ୍ତଙ୍କୁ ଘୋଡେଇ ରଖି ସେଇ ବାତ୍ସଲ୍ୟ ପ୍ରଦାନ କରୁଛନ୍ତି। ତେଣୁ ବାତ୍ସଲ୍ୟ ଛାୟାଭିସୁତ ବତ୍ସଳତ୍ୱମ। କହିଲେ ଆଉ ନା ବର୍ଷାଂଶୁ ଶୈତ୍ୟ, ବର୍ଷା, ଖରା ଏବଂ ଶୀତ ତିନିଟା ଯାକକୁ ସହିବାର ଯୋଉ ଉଦାହରଣ ତିଆରି କରିଛନ୍ତି ବୃକ୍ଷ। ମା ଯେମିତି ସର୍ବଂ ସହା, ଜନନୀ ସର୍ବଂ ସହା, ସବୁ ସହିବାରେ ମାତୃ ପଦ ଯେମିତି ଧୁରନ୍ଧର, ସେମିତି ଇଏ ବୃକ୍ଷ ମଧ୍ୟ ସହନଶୀଳତାର ପ୍ରତୀକ। କହିଲେ ଆଉ ନା ପୁଷ୍ପଇ ବା ସୁମୟୀ, ସୁମୟୀ ମାନେ ପୁଷ୍ପଇ। କହିଲେ କୋଉଥିରେ ନା ମୃଦୁତାଂ ସୁମୟୀ, ମା ଯେମିତି କୋମଳ ହୃଦୟା, ବୃକ୍ଷ ସେମିତି ତାର ପୁଷ୍ପ ଦ୍ୱାରା କୋମଳତାର ବ୍ୟଞ୍ଜକ। ପୁଷ୍ପ ହଉଛି ସବୁଠୁ କୋମଳ, ତେଣୁ ବୃକ୍ଷ ପୁଷ୍ପ ଧାରଣ କରିବାର ପ୍ରତୀକାତ୍ମକ ଚିନ୍ତନ ହଉଛି ସେ କୋମଳତାର ମଧ୍ୟ ଆଧାର। କହିଲେ ତାପରେ ଫଳକୂଳଇ ସ୍ନେହମ, ମା ଯେମିତି ସ୍ନେହରେ ପିଲାଟିକୁ ଖୁଆଇ ଦିଅନ୍ତି, ପେଟ ଚିହ୍ନେ ମା, ମାତୁର ହତୌ ଶୂନ୍ୟ ରସା ରସଜ୍ଞା ବୋଲି ଶାସ୍ତ୍ରରେ କୁହାଯାଇଛନ୍ତି। ମା ଯଦି ଆମର ନାହାନ୍ତି ତାହେଲେ ଆମ ଜିଭ ଆଉ ପେଟକୁ କିଏ ଚିହ୍ନିବ? ମୋ ପୁଅ ଏଇଆ ଖାଇବାକୁ ଭଲ ପାଏ କି ମୋ ଝିଅ ଏଇଆ ଖାଇବାକୁ ଭଲ ପାଏ, ଇଏ ସ୍ୱାଦଟା କିଏ ଆଉ ଜାଣିବ ମାଙ୍କ ଛଡା? ତେଣୁ ଫଳକୂଳଇ ମା ଯେମିତି ସ୍ନେହରେ ପିଲାଟିକୁ ଖୁଆଇ ଦିଅନ୍ତି ବଳେଇ ବଳେଇକି, ଖାଅ ମା ଖାଅ ମା, ମା ଘରେ ତୋର କିଏ ଅଛି ଲାଜ।
ଚାହିଁ ରହିଛନ୍ତି ତୋତେ ତୋ ଏହି ସଖୀ ସମାଜ। ଆପଣମାନେ ତପସ୍ୱିନୀରେ ସ୍ୱଭାବ କବି ଗଙ୍ଗାଧରଙ୍କର ଯୋଉ ଦ୍ୱିତୀୟ ସର୍ଗରେ ବର୍ଣ୍ଣନା, ଅନୁକମ୍ପା ମାତୃସୁଲଭ ବାତ୍ସଲ୍ୟରେ ସ୍ନେହରେ ମା ସୀତାଙ୍କୁ ବଳେଇ ବଳେଇକି ଖୁଆଇ ଦବାର ଯୋଉ ସୁନ୍ଦର ବର୍ଣ୍ଣନା ରହିଛି, କେତେ ଚମତ୍କାର। କହିଲେ ସେଇଭଳି ଫଳ ବ୍ୟଞ୍ଜିତ କରି, ଫଳ ପ୍ରଦାନ କରି ମାତୃସୁଲଭ ସ୍ନେହରେ ବୃକ୍ଷ ଆମକୁ ପାଳନ କରୁଛି। କହିଲେ ଆଉ ନା ସଖିତ୍ୱ ଦଳଇ, ଦଳ ବୋଲେ ହଉଛି ପତ୍ର, ସଖୀ ଅର୍ଥାତ୍ ବନ୍ଧୁପଣ। ମା ଆଗରେ ପିଲାଟିଏ ମନ କଥା ଖୋଲିକି କହିପାରେ, ସେଇଭଳି ବୃକ୍ଷ ଏ ପତ୍ରମାନଙ୍କର ଆଚ୍ଛାଦନ ଏଇଥିପାଇଁ ରଖିଛନ୍ତି। ପତ୍ର ଶବ୍ଦର ଅର୍ଥ ହଉଛି କେବଳ ପଲ୍ଲବ ନୁହେଁ, ପତ୍ର ବୋଲେ ଗୋଟେ କିଛି ଆପଣ ଜଣେଇବାକୁ ଚାହୁଁଛନ୍ତି, ସେଇଥିପାଇଁ ଆମେ ପତ୍ର ଲେଖେ ନା। ତେଣୁ ଏ ପତ୍ର ଛଳରେ ଆମ ମନ କଥା ବୃକ୍ଷ ଜାଣିବାର ଗୋଟେ ପ୍ରତୀକାତ୍ମକ ଭାବ ବ୍ୟକ୍ତ ହଉଛି। ତେଣୁ ତାଙ୍କର ପତ୍ରଟି ହଉଛି ବନ୍ଧୁତା ବା ସଖିତ୍ୱର ପ୍ରତୀକ। କହିଲେ ଆଉ ନା ଶାଖାଭି ସମୁଦାର ଭାବ, ଶାଖା ଅର୍ଥାତ୍ ଉଦାରତା, ବ୍ୟାପ୍ତି, କୌଣସି ଜାଗାରେ ସଂକୀର୍ଣ୍ଣତା ନାହିଁ। ବୃକ୍ଷ ତାର ଶାଖା ଦ୍ୱାରା ହିଁ ତ ବ୍ୟାପ୍ତ ହୁଏ। ସେମିତି ମା ଉଦାର ଭାବ ବ୍ୟକ୍ତ କରନ୍ତି, ଯେମିତି ବୃକ୍ଷ ତାର ଶାଖା ଦ୍ୱାରା ଉଦାର ଭାବ ବ୍ୟକ୍ତ କରନ୍ତି, ବ୍ୟାପ୍ତିର ପରିପ୍ରକାଶ କରନ୍ତି। କହିଲା ଆଉ ନା ମୂଳେନ ଦାର୍ଢ୍ୟୋନ୍ନତଂ ସଂସ୍କାରଂ ବିଦଧତ୍, ମୂଳ ଦ୍ୱାରା ଯେମିତି ମା ସଂସ୍କାର ଆମ ଭିତରେ ନିବିଷ୍ଟ କରାନ୍ତି, ସେମିତି ଏ ବୃକ୍ଷ ଦୃଢତାର ଛବି, ଯୋଉ ସଂସ୍କାର ମାଟିକି ଧରି ରଖିବାର ସଂସ୍କାର, ମାଟିକି ମାଟି ମନସ୍କ ହବାର ସଂସ୍କାର, ମାଟି ମଗ୍ନତାର ସଂସ୍କାର ବୃକ୍ଷ ଯେମିତି ଦେଖାନ୍ତି, ମା ଯେମିତି ଦେଖାନ୍ତି, ବୃକ୍ଷ ସେମିତି ଦେଖାନ୍ତି। ତେଣୁ ଏଇ ଯୋଉ ସାତୋଟି ଯାକ ମାତୃସୁଲଭ ଗୁଣ ବୃକ୍ଷ ପାଖରେ ଥିବାରୁ ଏକ ପେଡ଼ ମା କେ ନାମ, ଗୋଟିଏ ବୃକ୍ଷ ମାଙ୍କ ସ୍ମୃତିରେ, ଇଏ ନିଶ୍ଚିତ ଭାବରେ ଯଥାର୍ଥ ମନେ ହୁଏ। ସେଇଥିପାଇଁ ଶେଷରେ କୁହାଗଲା ଯେ ସଂସ୍କାରଂ ବିଦଧତ୍ ଜୟତ୍ୟପି ତରୁ ମାତେବ ଜାତାଦର। ମା ଯେମିତି ଆଦର ଭାଜନା, ମା ଯେମିତି ଆଦର ସ୍ଥାନୀୟା, ସେମିତି ବୃକ୍ଷ ମଧ୍ୟ ମାତୃବତ୍ ସମାଦର ଆମମାନଙ୍କ ପାଖରୁ ପାଇବା ଉଚିତ। ଆସନ୍ତୁ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇ ପୃଥିବୀକୁ ସବୁଜ କରିବା ପାଇଁ, ଆମ ଭାରତ ବର୍ଷକୁ, ଆମ ଗାଁକୁ, ଆମ ମାଟିକୁ ସବୁଜ କରିବା ପାଇଁ ପ୍ରୟାସୀ ହବା। ଜୟ ଶ୍ରୀ ଜଗନ୍ନାଥ।